ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟମ ଅଧ୍ୟାୟ ଶ୍ଳୋକ 26। ଶୁକ୍ଳକୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ, ଏକୟା ଯାତ୍ୟନାବୃତ୍ତିମ୍ ଅନ୍ୟୟା ବର୍ତ୍ତତେ ପୁନଃ। ଅନୁବାଦ। ବୈଦିକ ମତ ଅନୁଯାୟୀ ଇହ ଜଗତ ତ୍ୟାଗ କରିବାର ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ଆଲୋକରେ, ଆଉ ଗୋଟିଏ ହେଉଛି ଅନ୍ଧକାରରେ। ଯେତେବେଳେ ବ୍ୟକ୍ତି ଆଲୋକରେ ଇହଲୋକ ତ୍ୟାଗ କରେ, ସେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ଅନ୍ଧକାରରେ ଇହଲୋକ ତ୍ୟାଗ କରେ, ସେ ପ୍ରତ୍ୟାବର୍ତ୍ତନ କରେ। ଭାବାର୍ଥ: ପ୍ରସ୍ଥାନ ଓ ପ୍ରତ୍ୟାବର୍ତ୍ତନର ସେଇ ଏକ ପ୍ରକାର ବିବରଣ ଛାନ୍ଦୋଗ୍ୟ ଉପନିଷଦରୁ ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣଙ୍କ ଦ୍ୱାରା ଉଦ୍ଧୃତ ହୋଇଅଛି। ଏହି ପ୍ରକାରେ ଯେଉଁମାନେ ଅନନ୍ତ କାଳରୁ ସକାମ କର୍ମଯୋଗୀ ଓ ଜ୍ଞାନଯୋଗୀ ଅଟନ୍ତି, ସେମାନେ ବାରମ୍ବାର ଯିବା ଆସିବା କରୁଛନ୍ତି, ଅର୍ଥାତ୍ ସେମାନେ ବାରମ୍ବାର ଏ ପୃଥିବୀକୁ ଆସୁଛନ୍ତି ଓ ଯାଉଛନ୍ତି। ବାସ୍ତବରେ ସେମାନେ ଅନ୍ତିମ ମୁକ୍ତି ପ୍ରାପ୍ତ ହେଉନାହାନ୍ତି, କାରଣ ସେମାନେ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇନାହାନ୍ତି। ଅଷ୍ଟମ ଅଧ୍ୟାୟ ଶ୍ଳୋକ 27। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ, ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ଅନୁବାଦ। ଯେଉଁ ଭକ୍ତମାନେ ଏ ଦୁଇଟି ମାର୍ଗ ଜାଣନ୍ତି, ସେମାନେ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ସର୍ବଦା ଭକ୍ତି ଯୋଗରେ ସ୍ଥିର ରୁହ। ଭାବାର୍ଥ: ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଯେ ଆତ୍ମା ଇହଜଗତ ତ୍ୟାଗ କଲାବେଳେ ଯେଉଁ ବିଭିନ୍ନ ମାର୍ଗ ଗ୍ରହଣ କରେ, ସେସବୁ ବିଷୟରେ ସେ ଚିନ୍ତିତ ହେବା ଉଚିତ ନୁହେଁ। ଯେ ଭଗବାନଙ୍କର ଭକ୍ତ, ସେ କଦାପି ବିଚଳିତ ହୁଏ ନାହିଁ। ବ୍ୟବସ୍ଥା ଅନୁଯାୟୀ ହେଉ ବା ଆକସ୍ମିକ ଭାବରେ ହେଉ, ଯେକୌଣସି ଭାବରେ ସେ ଇହଜଗତ ତ୍ୟାଗ କଲେ ବି ସେ କଦାପି ବିଚଳିତ ହେବା ଉଚିତ ନୁହେଁ। ଭକ୍ତ ଦୃଢ଼ ଭାବରେ କୃଷ୍ଣ ଭାବନାରେ ସ୍ଥିର ରହି ହରେ କୃଷ୍ଣ ମନ୍ତ୍ର ଜପ କରିବା ଉଚିତ। ସେ ଏହା ଜାଣିବା ଉଚିତ ଯେ ଏ ଦୁଇଟି ମାର୍ଗ ମଧ୍ୟରୁ ଯେକୌଣସି ମାର୍ଗ ବିପଜ୍ଜନକ ଅଟେ। ସର୍ବଦା କୃଷ୍ଣ ଚେତନାରେ ମଗ୍ନ ହେବାର ଉତ୍ତମ ପନ୍ଥା ହେଉଛି ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ରହିବା। ଏତଦ୍ୱାରା ବ୍ୟକ୍ତିର ଚିଜ୍ଜଗତରେ ପ୍ରବେଶ କରିବାର ମାର୍ଗ ସରଳ, ନିରାପଦ ଓ ସୁନିଶ୍ଚିତ ଅଟେ। ଏ ଶ୍ଲୋକରେ ବ୍ୟବହୃତ ଯୋଗଯୁକ୍ତ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ଯେ ଯୋଗଯୁକ୍ତ ଅଟେ, ଅର୍ଥାତ୍ ଅବିଚଳିତ ଭାବରେ ବରାବର ଭଗବାନଙ୍କଠାରେ ଯୁକ୍ତ ହୋଇଅଛି, ସେ ବରାବର କୃଷ୍ଣ ଚେତନଶୀଳ ହୋଇ ସମସ୍ତ କର୍ମ କରେ। ଶ୍ରୀ ରୂପ ଗୋସ୍ୱାମୀ କହିଛନ୍ତି, ବ୍ୟକ୍ତି ଏ ଭୌତିକ ଜଗତରେ ଅନାସକ୍ତ ଭାବରେ ରହିବା ଉଚିତ ଏବଂ ସେ ତାର ସମସ୍ତ କର୍ମ କୃଷ୍ଣ ଚେତନଶୀଳ ହୋଇ କରିବା ଉଚିତ। ଏହି ପ୍ରକାରେ ସେ ଜୀବନରେ ପୂର୍ଣ୍ଣତା ଲାଭ କରିବ। ତେଣୁ ଭକ୍ତ କଦାପି ଏସବୁ ବର୍ଣ୍ଣନାରେ ବିଚଳିତ ହୁଏ ନାହିଁ, କାରଣ ସେ ଜାଣିଛି ଯେ ଭକ୍ତିଯୋଗ ମାର୍ଗରେ ତାର ପରମଧାମ ଯାତ୍ରା ନିଶ୍ଚିତ ଅଟେ। ଅଷ୍ଟମ ଅଧ୍ୟାୟ ଶ୍ଳୋକ 28। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ଅନୁବାଦ: ଯେଉଁ ବ୍ୟକ୍ତି ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମର ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମ ପ୍ରାପ୍ତ ହୁଏ। ଭାବାର୍ଥ: ଏ ଶ୍ଳୋକ ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ବିଷୟର ସାରାଂଶର ସମାହାର ଅଟେ। ବିଶେଷତଃ କୃଷ୍ଣ ଭାବନା ଓ ଭକ୍ତିଯୋଗ ସମ୍ବନ୍ଧୀୟ ଅଧ୍ୟାୟମାନଙ୍କର ସାରାଂଶ ଅଟେ। ଶିଷ୍ୟଙ୍କୁ ଗୁରୁଙ୍କ ଅଧୀନରେ ରହି ତାଙ୍କ ନିର୍ଦ୍ଦେଶ ମତେ ବେଦାଧ୍ୟୟନ କରିବାକୁ ହୁଏ ଏବଂ ସେ ଯେତେବେଳେ ଗୁରୁ ଆଶ୍ରମରେ ଶ୍ରୀ ଗୁରୁଙ୍କ ଅଧୀନରେ ଥାଏ, ସେତେବେଳେ ତାକୁ ଦୃଢ଼ ବ୍ରତବିଧି ପାଳନ କରିବାକୁ ହୁଏ ଏବଂ ତପଃ ସାଧନ କରିବାକୁ ହୁଏ। ବ୍ରହ୍ମଚାରୀକୁ ଗୁରୁଗୃହରେ ଏକ ଭୃତ୍ୟ ସଦୃଶ ବାସ କରିବାକୁ ହୁଏ। ତାକୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବାକୁ ହୁଏ ଏବଂ ଗୁରୁଙ୍କ ନିକଟକୁ ଆସିବାକୁ ପଡ଼େ। ଗୁରୁଙ୍କ ଆଦେଶରେ ତାକୁ ଖାଦ୍ୟ ଗ୍ରହଣ କରିବାକୁ ପଡ଼େ। ଯଦି କୌଣସି କାରଣବଶତଃ ଗୁରୁ କୌଣସି ଦିନ ଶିଷ୍ୟକୁ ଖାଦ୍ୟ ଗ୍ରହଣ କରିବାକୁ ନ କୁହନ୍ତି, ତେବେ ତାକୁ ସେଦିନ ଉପବାସ କରିବାକୁ ହୁଏ। ବ୍ରହ୍ମଚର୍ଯ୍ୟ ଆଚରଣ କରିବା ନିମିତ୍ତ ଏଗୁଡ଼ିକ ହେଉଛି କେତେକ ବୈଦିକ ନୀତି। ଶିଷ୍ୟକୁ ଗୁରୁଙ୍କ ଅଧୀନରେ 5 ବର୍ଷ ଠାରୁ 20 ବର୍ଷ କାଳ ପର୍ଯ୍ୟନ୍ତ ରହି ବେଦାଧ୍ୟୟନ କରିବା ପରେ ସେ ଏକ ସୁଚରିତ୍ର ସମ୍ପନ୍ନ ବ୍ୟକ୍ତି ହୋଇପାରେ। ବେଦାଧ୍ୟୟନ ମାନେ ଭୋଗୀ ଦାର୍ଶନିକମାନଙ୍କର ଅବକାଶ ବିନୋଦନ ନୁହେଁ। ଏହା ଚରିତ୍ର ଗଠନ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏ ତାଲିମ କାଳ ପରେ ବ୍ରହ୍ମଚାରୀକୁ ବିବାହ କରି ଗୃହସ୍ଥ ଜୀବନଯାପନ କରିବାକୁ ଅନୁମତି ମିଳେ। ଯେତେଦିନ ପର୍ଯ୍ୟନ୍ତ ସେ ଗୃହସ୍ଥାଶ୍ରମରେ ଥାଏ, ସେତେଦିନ ପର୍ଯ୍ୟନ୍ତ ତାକୁ ବିଭିନ୍ନ ଯଜ୍ଞାନୁଷ୍ଠାନ କରିବାକୁ ପଡ଼େ। ତତ୍ପରେ ଗୃହସ୍ଥାଶ୍ରମରୁ ବିଦାୟ ନେଇ ତାକୁ ବାନପ୍ରସ୍ଥ ଜୀବନ ଗ୍ରହଣ କରିବାକୁ ପଡ଼େ। ସେ ସମୟରେ ତାକୁ ବଣରେ ରହି ବକଳ ପରିଧାନ କରି କ୍ଷୌର ନ ହୋଇ କଠିନ ତପଃ ସାଧନ କରିବାକୁ ପଡ଼େ। ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଏବଂ ଶେଷରେ ସନ୍ନ୍ୟାସାଶ୍ରମ ଗ୍ରହଣ କରି ବ୍ୟକ୍ତି ଜୀବନରେ ପୂର୍ଣ୍ଣତା ପ୍ରାପ୍ତିର ସ୍ତରକୁ ଉନ୍ନୀତ ହୁଏ। କେତେକ ସ୍ୱର୍ଗଲୋକକୁ ଉନ୍ନୀତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଅଧିକ ଅଗ୍ରଗତି କରନ୍ତି, ସେତେବେଳେ ସେମାନେ ପରବ୍ୟୋମରେ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ପ୍ରବେଶ କରି କିମ୍ବା ବୈକୁଣ୍ଠ ଲୋକମାନଙ୍କରେ ପ୍ରବେଶ କରି କିମ୍ବା କୃଷ୍ଣ ଲୋକରେ ପ୍ରବେଶ କରି ମୁକ୍ତି ଲାଭ କରନ୍ତି। ବୈଦିକ ସାହିତ୍ୟମାନଙ୍କରେ ଏହି ମାର୍ଗ ନିର୍ଦ୍ଦେଶିତ ହୋଇଅଛି। କୃଷ୍ଣ ଚେତନା ବିଧିର ବିଶେଷତ୍ୱ ବା ସୌନ୍ଦର୍ଯ୍ୟ ହେଲା ଏକ ଘାତରେ, ଅର୍ଥାତ୍ କୃଷ୍ଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ହେଲେ ବ୍ୟକ୍ତି ବିଭିନ୍ନ ଆଶ୍ରମ ଜୀବନଧାରାକୁ ଅତିକ୍ରମ କରିଯାଏ। ଭଗବଦ୍ ଗୀତାର ଏ ସପ୍ତମ ଓ ଅଷ୍ଟମ ଅଧ୍ୟାୟକୁ କେହି ନିଜର ପାଣ୍ଡିତ୍ୟ ବଳରେ କିମ୍ବା ନିଜର ଦାର୍ଶନିକ ଚିନ୍ତାଧାରା ବଳରେ ବୁଝିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହାକୁ ଶୁଦ୍ଧ ଭକ୍ତଙ୍କ ମେଳରେ ଉପଯୁକ୍ତ ଆଚାର୍ଯ୍ୟଙ୍କଠାରୁ ଶ୍ରବଣ କରି ବୁଝିବାକୁ ଚେଷ୍ଟା କରିବା ଉଚିତ। ଷଷ୍ଠ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏ 6 ଅଧ୍ୟାୟ ଗୀତାର ସାର ଅଟେ। ଯଦି କୌଣସି ବ୍ୟକ୍ତି ଭାଗ୍ୟବାନ ହୋଇଥାଏ, ତେବେ ସେ ଭକ୍ତ ମେଳରେ ଗୀତାକୁ, ବିଶେଷତଃ ଏ ମଧ୍ୟବର୍ତ୍ତୀ 6 ଅଧ୍ୟାୟକୁ ବୁଝିପାରେ। ତାହାହେଲେ ତାର ଜୀବନ ସାଙ୍ଗେ ସାଙ୍ଗେ ଗୌରବାନ୍ୱିତ ହୁଏ। ସେ ଅବସ୍ଥାରେ ସେ ସମସ୍ତ ତପସ୍ୟାର ଫଳ, ଦାନ ତଥା ଯଜ୍ଞକର୍ମର ଫଳ ଓ ଦାର୍ଶନିକ ଚିନ୍ତାଧାରାର ଫଳକୁ ଅତିକ୍ରମ କରିଯାଏ। ବ୍ୟକ୍ତିକୁ ଭକ୍ତଙ୍କଠାରୁ ଗୀତା ଶ୍ରବଣ କରିବାକୁ ହେବ, କାରଣ ଚତୁର୍ଥ ଅଧ୍ୟାୟର ପ୍ରାରମ୍ଭରେ କୁହାଯାଇଛି ଯେ ଗୀତାକୁ କେବଳ ଭକ୍ତମାନେ ହିଁ ଭଲ ରକମ ବୁଝିପାରନ୍ତି। ଭକ୍ତଙ୍କଠାରୁ ଗୀତା ଶ୍ରବଣ କରିବା, ମାନସିକ ଚିନ୍ତା କରୁଥିବା ଦାର୍ଶନିକମାନଙ୍କଠାରୁ ଗୀତା ଶ୍ରବଣ କରିବା ଏକା କଥା ନୁହେଁ। ଏହାକୁ ବିଶ୍ୱାସ ବା ଶ୍ରଦ୍ଧା କୁହାଯାଏ। ଭକ୍ତଙ୍କ ସଙ୍ଗଲାଭ କଲେ ବ୍ୟକ୍ତି ଭକ୍ତିଯୋଗ ମାର୍ଗକୁ ଆସେ ଏବଂ କୃଷ୍ଣ ସେବାରତ ହୁଏ। ଫଳରେ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା, କର୍ମ, ଆକାର ଏବଂ ନାମ ଆଦି ବୁଝିବାକୁ ସେ ସକ୍ଷମ ହୁଏ। ଅର୍ଥାତ୍ ଏସବୁ ତା ସମକ୍ଷରେ ପରିସ୍ଫୁଟ ହୋଇଯାଏ ଏବଂ ସମସ୍ତ ଅଜ୍ଞାନ ଅନ୍ଧକାର ଦୂରେଇ ଯାଏ। ଥରେ ସନ୍ଦେହ ଦୂର ହୋଇଗଲେ ଗୀତାପାଠ ଅତ୍ୟନ୍ତ ଆନନ୍ଦଦାୟକ ହୁଏ ଏବଂ ବ୍ୟକ୍ତିର କୃଷ୍ଣଙ୍କ ପ୍ରତି ସ୍ୱାଭାବିକ ପ୍ରେମ ଓ ରୁଚି ଜାତ ହୁଏ। ପରିପକ୍ୱ ଅବସ୍ଥାରେ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ପ୍ରେମରେ ମଜ୍ଜିଯାଏ। ଏହା ଜୀବନରେ ସର୍ବୋଚ୍ଚ ସିଦ୍ଧିଲାଭର ପ୍ରାରମ୍ଭ ଅଟେ। ଏତଦ୍ୱାରା ଭକ୍ତ ପରବ୍ୟୋମରେ ଥିବା ସର୍ବୋଚ୍ଚ ଲୋକ କୃଷ୍ଣ ଲୋକ ବା ଗୋଲୋକ ବୃନ୍ଦାବନକୁ ଯିବାକୁ ନିଜକୁ ପ୍ରସ୍ତୁତ କରେ। ଭକ୍ତ ସେଠାରେ ପ୍ରବେଶ କଲେ ଶାଶ୍ୱତ ଶାନ୍ତି ଓ ସୁଖ ଲାଭ କରେ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବଦ୍ ଗୀତାର ଅକ୍ଷର ବ୍ରହ୍ମଯୋଗ ଶୀର୍ଷକ ଅଷ୍ଟମ ଅଧ୍ୟାୟ ଶେଷ ହେଲା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।